I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି CC 3ର, PG ସିଲାବସ୍ର CC 3ର ଲୁଇପାଙ୍କ କାୟା ତରୁ ଚର୍ଯା। ଅଧା ମୁଁ ଆଲୋଚନା କରିଥିଲି, ଏବେ ମୁଁ ଲୁଇପାଙ୍କ କାୟା ତରୁ ଚର୍ଯା ଆଲୋଚନା କରିବି। ଅଲରେଡ଼ି ମୁଁ CC 1, CC 2, CC 4, CC 5 ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ। ଲୁଇପାଙ୍କ କାୟା ତରୁ ଚର୍ଯା। ଲୁଇପାଙ୍କ କାଳ ନିର୍ଣ୍ଣୟ ସମ୍ପର୍କରେ ପଣ୍ଡିତଗଣ ସହମତ ନୁହନ୍ତି। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ ତାଙ୍କୁ 669 ଖ୍ରୀଷ୍ଟାବ୍ଦରେ ଅବସ୍ଥାପିତ କରିଛନ୍ତି। କିନ୍ତୁ ମହାପଣ୍ଡିତ ରାହୁଳ ସାଂକୃତ୍ୟାୟନ ଅନୁସାରେ ସେ ଖ୍ୟାତି ଅର୍ଜନ କରିଥିଲେ 769ରୁ 809 ଖ୍ରୀଷ୍ଟାବ୍ଦରେ। ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗ୍ଚୀ ଲୁଇପାଙ୍କୁ ଦଶମ ଶତାବ୍ଦୀର ସିଦ୍ଧ ହିସାବରେ ଗ୍ରହଣ କରିଛନ୍ତି। ଏହିପରି ଭିନ୍ନ ଭିନ୍ନ ମତରୁ କେହି କେହି ଦୁଇ ଜଣ ଲୁଇପା ଥିବା ମନେକରି ଶବରୀପାଙ୍କ ଶିଷ୍ୟଙ୍କୁ ଜ୍ୟେଷ୍ଠ ଲୁଇପା ଓ ମତ୍ସ୍ୟେନ୍ଦ୍ରନାଥଙ୍କୁ କନିଷ୍ଠ ଲୁଇପା ହିସାବରେ ଗ୍ରହଣ କରନ୍ତି। କାୟା ତରୁ ଚର୍ଯା। କା ତରୁବର ପଞ୍ଚ ବିଡ଼ାଳ, ଚଞ୍ଚଳ ଯାଏ ପଇଠ କାଳ। ଦୃଢ଼ କରିଆ ମହାସୁହ ପରିଣାମ, ଲୋଇ ଭଣଇ ଗୁରୁ ପୁଛିୟ ଜାଣ। ସଅଳ ସମାହ୍ୟ କାହିଁ କରି ଆଉ, ସୁଖ ଦୁଃଖତେ ନିଶ୍ଚିତ କର। ଏହାର ଅର୍ଥ ହେଉଛି, ଆଧୁନିକ ରୂପାନ୍ତର ତାକୁ କରାଯାଇଛି। କାୟା ତରୁବର ପଞ୍ଚ ବିଡ଼ାଳ, ଚଞ୍ଚଳ ଚିତ୍ତେ ପ୍ରବିଷ୍ଟ କାଳ। ଲୋଇ ଭଣଇ ଗୁରୁ ପୁଛିଣ ଜାଣ, ସକଳ ସମାଧିରେ କ'ଣ କରାଯାଏ, ସୁଖ ଦୁଃଖରେ ନିଶ୍ଚିତ ମୃତ୍ୟୁ ହୁଏ। ତ ଏହାର ଅର୍ଥ କ'ଣ? ମର୍ମାର୍ଥ। ଶରୀର ଏକ ବୃକ୍ଷ ସଦୃଶ। ଏଥିରେ ପାଞ୍ଚଟି ଶାଖା। ଚର୍ଯାର ଟୀକାକାରଙ୍କ ମତରେ ଏହି ପାଞ୍ଚ ଶାଖା ହେଉଛି ରୂପାୟା ପଞ୍ଚସ୍କନ୍ଧ। ପୁନଶ୍ଚ ତାଙ୍କ ମତରେ ମନ ସହିତ ପଞ୍ଚ ଜ୍ଞାନେନ୍ଦ୍ରିୟ ଜାଗତିକ ବିଷୟ ସୁଖ ଲାଳସାରେ ନିରନ୍ତର ଚଞ୍ଚଳତା ପ୍ରକାଶ କରୁଥିବା ହେତୁ ପଲ୍ଲବ ସ୍ୱରୂପ ଗ୍ରହଣୀୟ। କାହ୍ନୁପାଦ ମଧ୍ୟ ମନକୁ ତରୁ ଓ ପଞ୍ଚେନ୍ଦ୍ରିୟଙ୍କୁ ତାର ଶାଖା ରୂପେ ଗ୍ରହଣ କରି ଲେଖିଛନ୍ତି, ମନତରୁ ପଞ୍ଚେନ୍ଦ୍ରିୟ ତସୁ ସାହାନ। 45 ତାନ୍ତ୍ରିକ ବୌଦ୍ଧ ସିଦ୍ଧାନ୍ତରେ ପଞ୍ଚସ୍କନ୍ଧ, ପଞ୍ଚେନ୍ଦ୍ରିୟ, ପଞ୍ଚବିଷୟ ଆଦି ପରସ୍ପର ଜଡ଼ିତ ଥିବାରୁ ଉଭୟ ଅର୍ଥରେ ତତ୍ତ୍ୱଗତ ବିରୋଧ। ଶାଖାପତ୍ରର ଦୃଢ଼ ସଞ୍ଚାଳନ ଫଳରେ ବୃକ୍ଷର ମୂଳ ଦୋହଲିଗଲେ ତାହା ଯେପରି ଧୀରେ ଧୀରେ ମୃତ୍ୟୁ ଲାଭ କରେ, ସେହିପରି ବିଷୟ ଲୋଭରେ ନିରନ୍ତର ପ୍ରଭାବିତ ଇନ୍ଦ୍ରିୟଗଣ ଚପଳତା ବଶତଃ ଚିତ୍ତର ଦୃଢ଼ତା ନଷ୍ଟ ହୁଏ ଓ ଶରୀର କ୍ରମଶଃ କାଳ କବଳିତ ହୁଏ। ତେଣୁ ଲୁଇ ଉପଦେଶ ଦେଇଛନ୍ତି ଯେ ଗୁରୁଙ୍କୁ ଜିଜ୍ଞାସା କରି ତାଙ୍କଠାରୁ ଚିତ୍ତର ଚାଞ୍ଚଲ୍ୟ ନାଶକ ଉପାୟ ଶିକ୍ଷା କର ଏବଂ ତଦ୍ଦ୍ୱାରା ଚିତ୍ତର ଦୃଢ଼ତା ସମ୍ପାଦନ କରି ମହାସୁଖ ଉପଭୋଗ କର। ନେକ୍ସଟ, ବିଶେଷ ଅର୍ଥ। ବୌଦ୍ଧ ଦର୍ଶନାନୁସାରେ ମନୁଷ୍ୟ ଶରୀର ପଞ୍ଚସ୍କନ୍ଧ ସମାହାର। ଏହି ପଞ୍ଚସ୍କନ୍ଧ ହେଉଛି ରୂପ, ବେଦନା, ସଂଜ୍ଞା, ସଂସ୍କାର, ବିଜ୍ଞାନ। ହିନ୍ଦୁ ଦର୍ଶନରେ ପଞ୍ଚଭୂତ ଧାରଣା ସମ୍ଭବତଃ ପଞ୍ଚସ୍କନ୍ଧ ପରିକଳ୍ପନାର ଭିତ୍ତି। ଏହାଦ୍ୱାରା ଏକ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ମନୁଷ୍ୟର ସମଗ୍ର ସତ୍ତାକୁ ବିଶ୍ଳେଷିତ ହୋଇଛି। ତାକୁ ପାଞ୍ଚଟି ପୁଞ୍ଜିରେ ବିଭକ୍ତ କରାଯାଇଛି। ବୁଦ୍ଧବାଣୀରେ ପ୍ରକାଶିତ ହୋଇଛି ଯେ ଏହି ପଞ୍ଚସ୍କନ୍ଧ ମାଧ୍ୟମରେ ଜୀବଜଗତ ସହ ଜଡ଼ିତ। ସେହେତୁ ସ୍କନ୍ଧ ଦୁଃଖର କାରଣ। ସ୍କନ୍ଧର ବନ୍ଧନ ଛିନ୍ନ ହେଲେ ଜୀବନ ନିର୍ବାଣ ଲାଭ କରେ। ଚୁତରି ଭାଇ ପଞ୍ଚ ସଂଗାତିକୋ ଭିକ୍ଷୁ ଓ।
ଘତିମତ ମୁଚ୍ୟତେ। ଆଧୁନିକ ରୂପାନ୍ତର। ବନ୍ଧୁ, ଉଞ୍ଚା ଉଞ୍ଚା ପର୍ବତ ତହିଁ ବସଇ ଶବରୀ ବାଳୀ, ମୟୂର ପୁଚ୍ଛା ପରହଣ ଶବରୀ ଗ୍ରୀବାରେ ଗୁଞ୍ଜରୀ ମାଳି। ଉନ୍ନତ ଶବର ପାଗଳ ଶବର ନକର ଗୋଳ, ତୋହରି ଗୁହାରି ନିଜ ଘରଣୀ ନାମେ ଲାଗିଲା ଢାଳି ଇତ୍ୟାଦି ପଢ଼ିନେବେ। ବାହ୍ୟ ଅର୍ଥ: ଉଚ୍ଚ ପର୍ବତମାଳା ଉପରେ ଗୋଟିଏ ଶବର ବାଳିକା, ତାର ପରିଧାନ ମୟୂରପୁଚ୍ଛ, କଣ୍ଠରେ ଗୁଞ୍ଜରମାଳା। ତାର ପ୍ରଣୟ ପାତ୍ର ଶବର ଯୁବକର ଚିତ୍ତରେ ଦ୍ୱନ୍ଦ୍ୱ ଦେଖି ସେ ତାକୁ କହିଲା, ହେ ପାଗଳ ଶବର, ତୋତେ ମୋର ଗୁହାରି, ତୁ ମିଛରେ ଧନ୍ଦି ହୋଇ ଗୋଳମାଳ କର ନାହିଁ। ଥରେ ମୋତେ ଦେଖି ଦେଖ, ମୁହିଁ ତୋର ସ୍ତ୍ରୀ ସହଜ ସୁନ୍ଦରୀ। ଏହା ଶୁଣି ଶବର ଚେତନା ଫେରିଲା। ତାର ପ୍ରାଣରେ ପ୍ରୀତିର ପ୍ରସ୍ରବଣ ଫୁଟି ପଡ଼ିଲା। ସେହି ନୀରସ ପାର୍ବତ୍ୟ ଭୂମି ତାର ପ୍ରେମରେ ପ୍ଲାବିତ ହେଲା। ବୃକ୍ଷରାଜିରେ ନାନା ଜାତିର ପୁଷ୍ପ ଫୁଟିଲା। ଶାଖା ପ୍ରଶାଖା ଆକାଶ ଛୁଇଁଲା। ସେତେବେଳେ ଶବର ବାଳିକା ସୁନ୍ଦର ବନଭୂମିରେ କର୍ଣ୍ଣରେ କୁଣ୍ଡଳ ବିଚ୍ଛାଦି ଭୂଷିତ ହୋଇ ଏକାକୀ ବୁଲୁଥାଏ। ପ୍ରେମିକା ଶବର ଯୁବକ ମନର ଦ୍ୱନ୍ଦ୍ୱ ଦୂର କରିବାକୁ ସଙ୍ଗିନୀ ରୂପେ ଗ୍ରହଣ କଲା। ପ୍ରେମିକା ଶବର ଯୁବକ ମନର ଦ୍ୱନ୍ଦ୍ୱ ଦୂର କରିବାକୁ ସଙ୍ଗିନୀ ରୂପେ ଗ୍ରହଣ କଲା। ସେ ତିନି ଧାତୁରେ ନିର୍ମିତ ଗୋଟିଏ ଖଟ ପକାଇ ତା ଉପରେ ମହାସୁଖର ଶଯ୍ୟା ବିଛାଇ ଦେଲା। ତାପରେ ପ୍ରେମିକା ଶବର କାଳିକା ସହିତ ସମ୍ଭୋଗ ବିଳାସରେ ରାତ୍ରି ଯାପନ କଲା। ହୃଦୟ ଆନନ୍ଦରେ ମହାସୁଖରେ ତାମ୍ବୁଳ ଓ କର୍ପୂର ସେବନ କଲା ଓ ପ୍ରେମିକାକୁ କଣ୍ଠାଶ୍ଳେଷ କରି ରାତ୍ରି ବିତେଇ ଦେଲା। ତାର ଗୁହ୍ୟ ଅର୍ଥ ହେଉଛି, ସାଧାରଣର ମେରୁଦଣ୍ଡ ଶୀର୍ଷଦେଶରେ ମହାସୁଖ ଚକ୍ରରେ ନୈରାତ୍ମା ଅଧିଷ୍ଠିତା ବିଷୟ ବିହ୍ୱଳ ସାଧକ ନାନା ବିକଳ୍ପ ଭାବ ରାଶି ଦ୍ୱାରା ଆଚ୍ଛନ୍ନ ହୋଇ ଏବଂ ଗୁହ୍ୟ ମନ୍ତ୍ରର ମର୍ମାନଭିଜ୍ଞ ହୋଇ ନୈରାତ୍ମ୍ୟର ଉପଲବ୍ଧି କରିପାରେ ନାହିଁ। କିନ୍ତୁ ନୈରାତ୍ମ୍ୟା ନିଜ ସାଧନାକୁ ଚେତେଇ ଦିଅନ୍ତି ଯେ ତୁଚ୍ଛ ବିଷୟ ସୁଖରେ ବିହ୍ୱଳ ନ ହୋଇ ମହାସୁଖରୂପିଣୀ ନୈରାତ୍ମ୍ୟା ଉପଲବ୍ଧି କରିପାରେ ନାହିଁ। କିନ୍ତୁ ନୈରାତ୍ମ୍ୟା ନିଜେ ସାଧକକୁ ଚେତାଇ ଦିଏ ଯେ ତୁଚ୍ଛ ବିଷୟ ସୁଖରେ ବିହ୍ୱଳ ନ ହୋଇ ମହାସୁଖରୂପିଣୀ ନୈରାତ୍ମ୍ୟା ସାଧନା କର। ତ ଏଗୁଡ଼ିକ ନୋଟ୍ କରିନେବେ। ତାପରେ ଆମର ଚଣ୍ଡୀ ପୁରାଣ ଅଛି। ଚଣ୍ଡୀ ପୁରାଣ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି, ଏବେ ମୁଁ ଆଲୋଚନା କରୁନି। ଆପଣମାନେ ନୋଟ୍ କରିନେବେ ଯଦି ଦେଖିନଥିବେ। ଯେହେତୁ ମୁଁ ପୂର୍ବ ଭିଡ଼ିଓରେ ଚଣ୍ଡୀ ପୁରାଣ ଆଲୋଚନା କରିଛି, ତେଣୁକରି ଏବେ ମୁଁ ଆଲୋଚନା କରୁନି ଚଣ୍ଡୀ ପୁରାଣ ଆଉ ରୁଦ୍ର ସୁଧାନିଧି। ଆପଣମାନେ ଦେଖିନଥିଲେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିବେ, ନଚେତ୍ ଏଠାରୁ ମଧ୍ୟ ଆପଣମାନେ ଆରାମସେ ନୋଟ୍ କରି ନେଇପାରିବେ। ଚଣ୍ଡୀ ପୁରାଣରେ ଆମର ମହିଷାସୁରଙ୍କର ବରପ୍ରାପ୍ତି ଠାରୁ ଆରମ୍ଭ କରିକି କିପରି ମହିଷାସୁରର ବଧ ହୋଇଛି ସେ ବିଷୟରେ ଆଲୋଚନା କରାଯାଇଛି। ଆପଣମାନେ ରିଡ଼ିଂ ମାରିପାରିବେ, ନୋଟ୍ କରି ମଧ୍ୟ ନେଇପାରିବେ। ଯେହେତୁ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି ଚଣ୍ଡୀ ପୁରାଣ, ରୁଦ୍ର ସୁଧାନିଧି, ଏବେ ମୁଁ ପୁନର୍ବାର ଏବେ ରୁଦ୍ର ସୁଧାନିଧି ଦେଖନ୍ତୁ। ଏବେ ମୁଁ ପୁନର୍ବାର ଆଲୋଚନା କରିକି ଟାଇମ୍ ୱେଷ୍ଟ କରିବା ପାଇଁ ଚାହେଁନି। ଆପଣମାନେ ନୋଟ୍ କରିନେବେ ଯଦି ଦେଖିନଥିବେ ପୂର୍ବ ଭିଡ଼ିଓରେ। ନେକ୍ସଟ ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ମଧ୍ୟ ମୁଁ ଆଲୋଚନା କରିସାରିଛି। ରସକଲ୍ଲୋଳର ବର୍ଷା ବର୍ଣ୍ଣନା ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ବହୁତ ସୁନ୍ଦର ଭାବରେ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ।
ବର୍ଷା ବର୍ଣ୍ଣନା। ତାପରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତାହା ମଧ୍ୟ ମୁଁ ଆଲୋଚନା କରିଛି ପୂର୍ବ ଭିଡ଼ିଓରେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେବଳ କ ଚମ୍ପୁ, ଖ ଚମ୍ପୁ ଆଉ ଗ ଚମ୍ପୁ ଆଉ ଘ ଚମ୍ପୁ ପର୍ଯ୍ୟନ୍ତ ଦେଇଛି ସିଲାବସ୍ରେ। ଆମେମାନେ ମଧ୍ୟ ଘ ଚମ୍ପୁ ପର୍ଯ୍ୟନ୍ତ ହିଁ ପଢ଼ିବା। ମୁଁ ପୂର୍ବ ଭିଡ଼ିଓରେ ସୁନ୍ଦର ଭାବରେ ଆଲୋଚନା କରିଛି। ତ ଏବେ ମୁଁ CC 3ର ସମସ୍ତ ୟୁନିଟ୍ ଗୁଡ଼ିକ ଦେଖାଉଛି, ତେଣୁକରି ଏବେ ମୁଁ ଦେଖାଇ ଦେଉଛି ପୁଣି ଥରେ।